ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି। ଏହିପରି ରେସିପି ଆପଣମାନେ ଆଗରୁ କେବେ ଖାଇନଥିବେ। ଏହି ରେସିପି ମସୁରୀ ଡାଲିରେ ପ୍ରସ୍ତୁତ ହୋଇଛି। ଆପଣମାନେ ମସୁରୀ ଡାଲି, ମସୁରୀ ଡାଲମା ଖାଇଥିବେ। ଥରୁଟିଏ ମସୁରୀ ଡାଲିର ଏହି ଚଡ଼ଚଡ଼ି ଘରେ ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଚାଲନ୍ତୁ, ମସୁରୀ ଡାଲି ଚଡ଼ଚଡ଼ି କେମିତି ପ୍ରସ୍ତୁତ କରୁଛି ଦେଖୁଛି। ମସୁରୀ ଡାଲି ଚଡ଼ଚଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ କିଛି ମସୁରୀ ଡାଲିକୁ ନେଇଛି, 250 ଗ୍ରାମର ମସୁରୀ ଡାଲି, କିଛି ତେନ୍ତୁଳି ରସ ରଖିଛି ଓ ମିଠା ଅନୁସାରେ ଚିନି ଓ ଗୋଟିଏ ନଡ଼ିଆର କୁରି ରଖିଛି, ଲୁଣ, ଗୋଟା ଜିରା, ଶୁଖା ଲଙ୍କା, ହଳଦୀ, ତେଜପତ୍ର ଏସବୁକୁ ନେଇଛି। ପ୍ରଥମେ ମୁଁ କଢ଼େଇରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ ଶୁଖା ଲଙ୍କାକୁ ଦେଲି। ଶୁଖା ଲଙ୍କା ତେଲରେ ଭଲସେ ଭାଜିଲା ପରେ ମୁଁ ଗୋଟା ଜିରା ଓ କିଛି ଫୁଟଣକୁ ରଖିଥିଲି, ଫୁଟଣକୁ ଦେଲି। ଦେଖନ୍ତୁ, ଏବେ ଦେଲି। ଏହିପରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ସେସବୁ ତେଲରେ ଭଲସେ ଫୁଟିଲା ପରେ ମୁଁ ମସୁରୀ ଡାଲିକୁ ଧୋଇ ରଖିଥିଲି, ସେସବୁକୁ ଦେଲି। ଏବେ ଭଲସେ ଭାଜି ନେଇଛି। ଏବେ ମସୁରୀ ଡାଲି ସିଝିବା ପାଇଁ ମୁଁ ସେଥିରେ କିଛି ପାଣିକୁ ଦେଲି। ମସୁରୀ ଡାଲି କମ୍ ଟାଇମ୍ରେ ସିଝିଥାଏ, ସେଇଥିପାଇଁ ଦେଖିକି ପାଣି ଦେବେ। ମୁଁ କିଛି ପାଣିକୁ ଦେଲି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଓ ତେଜପତ୍ର ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡକୁ ଦେଲି। ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେଲି। ସେସବୁକୁ ଦେଇ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ସିଝିବା ପାଇଁ ମୁଁ କଭର୍ କରି 5ରୁ 6 ମିନିଟ୍ କଭର୍ କରି ମୁଁ ଛାଡ଼ିଲି। ଦେଖନ୍ତୁ, ମୁଁ ଏବେ କଭର୍ କରି ଛାଡ଼ିଦେଲି। କଭର୍ ଏବେ 6 ମିନିଟ୍ ପରେ ଆପଣମାନଙ୍କୁ କଭର୍ ଖୋଲି ଦେଖୁଛି। ଦେଖନ୍ତୁ, ଭଲସେ ସିଝି ସାରିଛି। ଏବେ ଏସବୁକୁ ଟିକେ ଖୁସୁଣି ସାହାଯ୍ୟରେ ଏମିତି ଘାଣ୍ଟି ଦେବି। ଦେଖନ୍ତୁ, ଏମିତି ଘାଣ୍ଟି ଦେଉଛି, ଏମିତି ଘାଣ୍ଟି ଦେଲି। ଏବେ ସେଥିରେ ମୁଁ କାଢ଼ି ରଖିଥିବା ତେନ୍ତୁଳି ରସକୁ ଦେଲି। ତେନ୍ତୁଳି ରସ ଦେଲା ପରେ ଗୋଳେଇ ଦେବି ଓ ଏବେ ସେଥିରେ ଚିନି ମଧ୍ୟ ଦେବି। ଏହି ରେସିପି ଖଟା ମିଠା ଲାଗିଥାଏ। ଆପଣମାନେ ନିଜ ନିଜ ପସନ୍ଦର ମିଠାକୁ ଦେବେ। ଦେଖନ୍ତୁ, ମୁଁ ଏଠି ଏବେ ଚିନିକୁ ଦେଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଓ ଘରେ ନିଶ୍ଚୟ ଟ୍ରାଏ କରିବେ ଓ ଆପଣମାନଙ୍କ ପରିବାର ସହିତ ସେୟାର ମଧ୍ୟ କରିବେ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଛି। ଏବେ ସେଥିରେ ମୁଁ ହାଫ୍ ଚାମଚ ଜିରା ଗୁଣ୍ଡକୁ ଦେଲି। ଜିରା ଗୁଣ୍ଡ ଦେଇ ମଧ୍ୟ ଭଲସେ ଗୋଳେଇ ଦେଲି। ଏହି ଚଡ଼ଚଡ଼ି ଶୁଖା ଶୁଖା ହୋଇଥାଏ, ପାଣିଆ କରିବେ ନାହିଁ, ପୁରା ଶୁଖା କରି ପାଣିକି ଶୁଖିଦେବେ। ଏବେ ସେଥିରେ ମୁଁ କୁରି ରଖିଥିବା ନଡ଼ିଆ କୁରାକୁ ଦେଲି। ନଡ଼ିଆ କୁରା ଦେଇ ଭଲସେ ଗୋଳେଇ ଦେଲି। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେବି। ଦେଖନ୍ତୁ, ମସୁରୀ ଡାଲି ଚଡ଼ଚଡ଼ି ଏବେ ପ୍ରସ୍ତୁତ ହୋଇସାରିଛି। ଏମିତି ଶୁଖା ଶୁଖା ରଖିବେ। ଏବେ ଏହାକୁ ଭାତ କିମ୍ବା ରୁଟି କିମ୍ବା ପଖାଳ ସହିତ ଆପଣମାନେ ଇଜିଲି ଖାଇପାରିବେ। ଏବେ ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ଥାଳିକୁ କାଢ଼ି ଦେଇଛି। ଏହାକୁ ଆପଣମାନେ 2 ଦିନ ମଧ୍ୟ ଷ୍ଟକ୍ କରି ଘରେ ରଖି ଖାଇପାରିବେ। ବହୁତ ଟେଷ୍ଟି ମଧ୍ୟ ଲାଗିବ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ପ୍ରସ୍ତୁତ ହୋଇଛି।